ଟିକାକୁ ନେଇ ଟୀକାକରଣ ଚିନ୍ତା ବର୍ତ୍ତମାନ ଦେଖାଦେଇଛି। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଟୀକାକରଣ ବିଳମ୍ବ ସମ୍ଭାବନା ରହିଛି। କାଲିଠୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେବ। ଯାହା ପୂର୍ବରୁ କୁହାଯାଇଥିଲା ଯେ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଯିବ, କାଲିଠୁ କୋୱିନ୍ ପୋର୍ଟାଲରେ ଏ ପଞ୍ଜୀକରଣ ଆରମ୍ଭ ହେବ। ଟୀକା ଉପଲବ୍ଧ ହେବା ପରେ ଟୀକାକରଣ ହେବ। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ପ୍ରଦାନ କରାଯିବ, ଏ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଓଡ଼ିଶା ସରକାର ଏବଂ ଏହାକୁ ନେଇ ତୁରନ୍ତ ଚିଠି ଲେଖାଯାଇଥିଲା ଟୀକା ଉତ୍ପାଦନକାରୀ ସଂସ୍ଥାଙ୍କୁ ଯେ ସେମାନେ କେବେ ସୁଦ୍ଧା କେତେ ପରିମାଣର ଟୀକା ପହଞ୍ଚାଇବେ। ଟୀକା ଉପଲବ୍ଧ ହେବା ପରେ ହିଁ ଟୀକାକରଣ ହେବ। ଏହାକୁ ନେଇକି ଗୋଟେ ଚିନ୍ତା ବଢ଼ିଛି, ଟୀକାକରଣ ଠିକ୍ ରୂପେ ସୁଚାରୁ ରୂପେ ହେଇପାରିବ କି ନାହିଁ। କାରଣ ଆମେ ଦେଖିଛେ, ଟୀକାକରଣ ଆରମ୍ଭ ହେବା ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯେଉଁ ଟୀକାକରଣ କେନ୍ଦ୍ର ଥିଲା, ସବୁ କେନ୍ଦ୍ରରେ ଠିକ୍ ରୂପେ ସଠିକ୍ ଭାବେ ଟୀକା ଉପଲବ୍ଧ ନାହିଁ କିମ୍ବା ଟୀକାକରଣ ସେଠି ସଠିକ୍ ଭାବେ ସୁଚାରୁ ରୂପେ ଚାଲିପାରୁନାହିଁ। ଟୀକାର ଅଭାବ ଦେଖିବାକୁ ମିଳିଛି। ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ, ସେ ସମୟରେ ପର୍ଯ୍ୟାପ୍ତ ଟୀକାର ଆବଶ୍ୟକତା ରହିଛି ଏବଂ ଟୀକା ସଠିକ୍ ରୂପେ ପର୍ଯ୍ୟାପ୍ତ ପରିମାଣର ମିଳିପାରିବ କି ନାହିଁ, ତାକୁ ନେଇକି ଅନିଶ୍ଚିତତା ଦେଖାଦେଇଛି। ଟୀକା ଠିକ୍ ରୂପେ ପହଞ୍ଚିବ କି ନାହିଁ, ଏ ସୂଚନା ଆସିଛି ସାମ୍ନାକୁ। କୋଭାକ୍ସିନ୍ ମେ ଭିତରେ ପହଞ୍ଚିବ ବୋଲି ଆଶା କରାଯାଉଛି। 18ରୁ 44 ବର୍ଷ ବୟସ୍କଙ୍କୁ ଟୀକା ଦିଆଯାଇ ପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇପାରି ନାହିଁ। ଯେହେତୁ କୋଭିସିଲ୍ଡ ଟୀକା ମେ 1 ଭିତରେ ମିଳିବା ସମ୍ଭାବନା କମ୍, ଏ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 3 କୋଟି 77 ଲକ୍ଷ କୋଭିସିଲ୍ଡ ଦେବାକୁ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖାଯାଇଛି। 10 ଲକ୍ଷ 34 ହଜାର କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକକୁ ଚିଠି ଲେଖାଯାଇଛି। ଫେଜ୍ 3 ଟୀକାକରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପଞ୍ଜୀକରଣ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ ଏବଂ 595 କେନ୍ଦ୍ରରେ ଟୀକାକରଣ ହୋଇଥିଲା। ଆମ ସହିତ ବର୍ତ୍ତମାନ ପ୍ରଫେସର ଡାକ୍ତର ଇ ଭେଙ୍କଟରାଓ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ଭଳି ଢଙ୍ଗରେ ଆପଣମାନେ କାର୍ଯ୍ୟ କରିଥିଲେ, ଯେଉଁଭଳି ଢଙ୍ଗରେ ଟୀକାକୁ ବିକଶିତ କରାଯାଇଥିଲା, ଗୋଟେ ଆଶା ସଞ୍ଚାର ହେଇଥିଲା କରୋନା ବିପକ୍ଷ ଲଢ଼େଇରେ ଏ ଗୋଟେ ସଞ୍ଜୀବନୀ ନିହାତି ରୂପେ, କିନ୍ତୁ ଏବେ ବି ଅନିଶ୍ଚିତତା ଯେ ସମସ୍ତଙ୍କ ପାଖରେ ଟୀକା ସୁଚାରୁ ରୂପେ ପହଞ୍ଚି ପାରିବ କି ନାହିଁ।
ଦେଖନ୍ତୁ, ଟୀକାକୁ ନେଇକି ଗୋଟେ ବହୁତ ଗୋଟେ ମେଜର କନଫ୍ୟୁଜନ ଆସିଛି। ଆମର ଯେତେ ସବୁ ଟୀକା ଯେତିକି ପ୍ରଡକ୍ସନ ହଉଛି, ଯେତିକି ଡିଷ୍ଟ୍ରିବ୍ୟୁସନ ହଉଛି, ଏଥିରେ ଗୋଟେ ମେଜର ମିସମ୍ୟାଚ ଗୋଟେ ଦେଖାଯାଇଛି। କାହିଁକି? ସେଇଟା ଆମ ଲୋକମାନଙ୍କ ଯୋଗୁଁ। ଯେତେବେଳେ ହେଲ୍ଥ କେୟାର ପ୍ରୋଭାଇଡର ମାନଙ୍କୁ ପ୍ରଥମ ଥର ପାଇଁ ଟୀକା ଯୋଗେଇ ଦେବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ସମସ୍ତେ ବହୁତ କୁଣ୍ଠାବୋଧ କଲେ। ଫ୍ରଣ୍ଟଲାଇନ ୱାର୍କର ସେମାନେ କୁଣ୍ଠାବୋଧ କଲେ। ଯେତେବେଳେ ସିନିୟର ସିଟିଜେନକୁ ଏବଂ 45 ପ୍ଲସରେ କୋମର୍ବିଡ କଣ୍ଡିସନ ମାନଙ୍କୁ ଦିଆଗଲା, ସେତେବେଳେ ବି ସେମାନେ କୁଣ୍ଠାବୋଧ କଲେ। ଯେତେବେଳେ 45 ପ୍ଲସରେ ଯେତେବେଳେ ଓପନ ଦିଆ ହେଇଗଲା, ସମସ୍ତେ ଭାବିଲେ ଯେ ହଁ, ଏତେ ଲୋକ ଟୀକା ନେଇଗଲେଣି, ହଁ, ବର୍ତ୍ତମାନ ହୁଏତ ଆମକୁ ସେଫ୍ ଲାଗୁଛି। ସେଇ ଯୋଉ ମନରେ ଯୋଉ ଭୟ ଥିଲା, ସେଇ ଲୋକମାନେ ସେମାନେ ଆସିନଥିଲେ। ସେତେବେଳେ ଡିମାଣ୍ଡଟା କମ ଥିଲା। ସଡନଲି ଡିମାଣ୍ଡ ବଢିଗଲା। ସପ୍ଲାଇ ପହଞ୍ଚିବା ପାଇଁ ମ୍ୟାନେଜରିଆଲ ସପୋର୍ଟ, ଲଜିଷ୍ଟିକ ସପୋର୍ଟ ଦରକାର।
ବିଲକୁଲ ସାର୍।
ସେଇ ଜିନିଷଟା ହେଇପାରିଲା ନାହିଁ। ବର୍ତ୍ତମାନ ବି ସେଇ ଅସୁବିଧା। ସରକାର କିଛି ମାନେ ଭାବି ବି ପାରୁନାହାନ୍ତି ଯେ 1 ତାରିଖରୁ କେତେ ଲୋକଙ୍କର ଚାହିଦା କେତେ ରହିବ। ସେଇ ଯୋଉ ଡିମାଣ୍ଡ ଯେତେବେଳେ ପର୍ଯ୍ୟନ୍ତ ଜାଣିପାରିବାନି, ଏ ଟୀକା ହଉଛି ଗୋଟେ ଏମିତି ଗୋଟେ ମାନେ ଫ୍ରେଶ ପ୍ରଡକ୍ଟ। ଆପଣ ଭାବନ୍ତୁ, କ୍ଷୀର କିଣୁଛନ୍ତି କିମ୍ବା ପନିପରିବା କିଣୁଛନ୍ତି, ମାସେ ପୂର୍ବରୁ ତ କ୍ଷୀର ପନିପରିବା କିଣିକି ପାଖରେ ରଖିପାରିବେ?
ନା ସାର୍।
ଡିମାଣ୍ଡ ଦେଖିକରି। ଯେତେବେଳେ ଡିମାଣ୍ଡ ଯଦି କମିଗଲା, ସୋସାଇଟିରେ ଗୋଟେ ଭୟ ଆସିଯାଇଛି ଯେ ହଁ, ବର୍ତ୍ତମାନ ତ କରୋନା କମି ଆସିଲାଣି, ଆଉ କଣ ନବା ଦରକାର ନାହିଁ। ଦେଖିଲା ବେଳକୁ ସେକେଣ୍ଡ ୱେଭ୍ ଆସିକି ମୁଣ୍ଡ ଉପରେ ପହଞ୍ଚିଗଲା। ହାହାକାର, ମାନେ ଏତେ ଏତେ ଆକ୍ରାନ୍ତ, ଏତେ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି ହେଲେଣି ଯେ ଟୀକା ନେବା ପାଇଁ।
ସାର୍, ଏବେ ବି ସାର୍ ଲୋକଙ୍କ ମନରେ ଟୀକାକୁ ନେଇକି କିଛି ସନ୍ଧିହାନ ରହିଛି ଯେ ଟୀକା ନେଲେ ଏମିତି ପାର୍ଶ୍ୱ ପ୍ରତିକ୍ରିୟା ହେବ, ସେମିତି ରିଆକ୍ସନ ହେବ, ଲୋକମାନେ ସେଥିପାଇଁ ମଧ୍ୟ ଆଗଭର ହେଉନାହାନ୍ତି।
ନିଶ୍ଚୟ, ଆଜିକା ଦିନରେ ବି including health care workers, frontline workers, ସମସ୍ତଙ୍କ ମନରେ ଗୋଟେ ଭୟ ଅଛି ଯେ କାଳେ କଣ ଅସୁବିଧା ହେଇଯିବ। ଯେତେବେଳେ ମାନେ ସାଧାରଣ ଲୋକଙ୍କ ମନରେ ବି ଯଦି ଏ ଭୟଟା ରହିଲା, ତାହେଲେ ତ ତାକୁ କିଛି ଉତ୍ତର ନାହିଁ।
ସାର୍, ଆପଣ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ଆପଣଙ୍କ ମୁହଁରୁ ଦ୍ୱିପଦ ସେଇ ଟୀକାକୁ ନେଇକି ଶୁଣିବାକୁ ଚାହୁଁଛନ୍ତି, ସେମାନେ ଟିକେ ନିଶ୍ଚିତ ହେଇଯିବା ଦରକାର ଯେ ସେମାନଙ୍କୁ ସଠିକ ରୂପେ ଠିକ ଟାଇମରେ ଟୀକା ମିଳିପାରିବ ତ?
ଦେଖନ୍ତୁ, ଟୀକାର ନେଇକି ଯୋଉ ଭୟ ଅଛି, ଯୋଉଟା କି ଗତ ବର୍ଷ ଜୁଲାଇ ମାସରେ ଥିଲା, ପ୍ରଥମ ଥର ପାଇଁ ଯେତେବେଳେ ଲୋକ ଫାର୍ଷ୍ଟ ଡୋଜ ନେଇଥିଲେ, ସେଇଟାକୁ ଆମେ କହିବା ଭୟ। ବର୍ତ୍ତମାନ ଫେଜ୍ 1, ଫେଜ୍ 2, ଫେଜ୍ 3, କୋଭିସିଲ୍ଡ, କୋଭାକ୍ସିନ ସବୁର ପରୀକ୍ଷଣ ସରିଲାଣି। ହେଲେ ଲୋକଙ୍କ ମନରେ ଯଦି ବର୍ତ୍ତମାନ ପ୍ରାୟ ରେଜିଷ୍ଟ୍ରେସନ ଯଦି ନ କରିବେ, ତାହେଲେ ଆମେ ମାନେ ସରକାର ବି କିଛି ଜାଣିପାରିବେନି ଯେ କେତେ ପରିମାଣରେ ଆମର ଚାହିଦା ଅଛି। ସେଥିପାଇଁ ଆମେ କହିବା ଅତି କଷ୍ଟକର ଯେ 28 ତାରିଖରୁ ଆମେ ରେଜିଷ୍ଟ୍ରେସନ ଷ୍ଟାର୍ଟ କରୁଛୁ, ମାତ୍ର 2 ଦିନ ହାତରେ ଅଛି। ଭାବି ନିଅନ୍ତୁ ଲକ୍ଷେ ଲୋକ ରେଜିଷ୍ଟ୍ରେସନ କଲେ, କିନ୍ତୁ ଆମର ଯେମିତି ବର୍ତ୍ତମାନ ଓଡ଼ିଶା ସରକାର 3,80,000 ଡୋଜକୁ ଆମର ରିକ୍ୱେଷ୍ଟ ଦିଆଯାଇଛି ସିରମ ଇନଷ୍ଟିଚ୍ୟୁଟକୁ, ଲକ୍ଷେ ଉପରେ କେତେ ଦିଆଯାଇଛି ଭାରତ ବାୟୋଟେକକୁ। କିନ୍ତୁ ଲୋକଙ୍କର ଯଦି ରେଜିଷ୍ଟ୍ରେସନ ବଢିବ, ଅବଭିୟସଲି ଆମେ ଆଉଥରେ ଏକ୍ସଟ୍ରା ରିକ୍ୱିଜିସନ ଦେବାକୁ ପଡିବ।
ଆଜ୍ଞା ସାର୍।
ସେଇ କନଫ୍ୟୁଜନଟା ଆମ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, not on the health system.
Okay sir, ଆପଣଙ୍କର କହିବା କଥା ଯେ ତୁରନ୍ତ ଆମକୁ ପଞ୍ଜୀକରଣ କରାଇଦେବାର ଆବଶ୍ୟକତା ରହିଛି, ଯାହାଫଳରେ ରାଜ୍ୟ ସରକାର ନିଶ୍ଚିତ ହୋଇଯିବେ ଯେ ଆମକୁ କେତେ ଚାହିଦା ରହିଛି, କେତେ ସେମାନେ ମଗେଇ ପାରିବେ ଟୀକା ନିର୍ମାଣକାରୀ ସଂସ୍ଥାଙ୍କ ଠାରୁ। ସାର୍, ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର କିଛି ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତିକୁ ନେଇକି ସୂଚନା ସହିତ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ, ଏଥିରେ ବିଶେଷ କରି 18ରୁ 44 ବର୍ଷର ଲୋକଙ୍କୁ ଟୀକା ଦିଆଯିବ, ଭ୍ୟାକ୍ସିନେସନ୍ କରାଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି କମ୍ପାନୀରୁ ଟୀକା ଆଣିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି ଟୀକା ଦେବା ପାଇଁ, ବିଶେଷ କରି ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟୀକା ପାଇଁ ଏବଂ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟୀକା ପାଇଁ। ଏଇ ଦୁଇଟି କମ୍ପାନୀକୁ କୋଭିସିଲ୍ଡ 377 ଲକ୍ଷ ଡୋଜ୍ ଦେବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର ଏବଂ କୋଭାକ୍ସିନ୍କୁ 10.34 ଲକ୍ଷ ଟୀକା ରାଜ୍ୟ ସରକାର ଅନୁରୋଧ କରିଛନ୍ତି ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା 4ରୁ 5 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପ୍ରକାର ଚିଠିର ଉତ୍ତର ପାଇନାହାନ୍ତି। କାରଣ ଏଇ ଯେଉଁ 18ରୁ ଯେଉଁ 44 ବର୍ଷର ଲୋକଙ୍କୁ ଟୀକା ଦିଆଯିବ, ଏଠି ଏମାନଙ୍କୁ ଯେଉଁ ଟୀକା ଦିଆ ରାଜ୍ୟ ସରକାର ଏମାନଙ୍କୁ ଦେବେ ସମ୍ପୂର୍ଣ୍ଣ ଭାବେ ମାଗଣାରେ। ରାଜ୍ୟ ସରକାର ଏ କମ୍ପାନୀରୁ କିଣିକି ଆଣିବା ପରେ 18ରୁ 45 ବର୍ଷ ଲୋକ, 44 ବର୍ଷ ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଟୀକା ଦିଆଯିବ। ଏବଂ ଭାରତ ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ଟୀକା ଦେଉଛନ୍ତି, ସେ ଟୀକା କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ହିଁ ଟୀକା ଦିଆଯାଉଛି, ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍ କୁହାଯାଉଛି। ତେଣୁ ଏସବୁ ଗ୍ରୁପ୍ରେ ଯେଉଁ ଟୀକା ଦିଆଯାଉଛି, ଏଥିରେ ଭାରତ ସରକାର ଦେଉଛନ୍ତି ଯେତିକି ସେତିକି ଟୀକା ଦିଆଯାଉଛି। ବର୍ତ୍ତମାନ ମେ 1 ତାରିଖ ପାଇଁ ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜ୍ୟ ସରକାର କମ୍ପାନୀମାନଙ୍କଠାରୁ କିଛି ଆସୁରାନ୍ସ ପାଇନାହାନ୍ତି, ଉତ୍ତର ପାଇନାହାନ୍ତି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଟୀକା ଦେବା ନେଇ ଅନିଶ୍ଚିତ ଅଛନ୍ତି। କିନ୍ତୁ ଯେହେତୁ କୋୱିନ୍ 1 ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେଥିପାଇଁ ଗତକାଲିଠାରୁ 28 ତାରିଖ ରେଜିଷ୍ଟ୍ରେସନ କରିବେ ସମସ୍ତେ ଏବଂ ସେଇଠି ମଧ୍ୟ ସ୍ଲଟ୍ ଗୋଟେ ବୁକିଂ କରାଯିବ। ତାହା ସେଇ ପୋର୍ଟାଲରେ ହିଁ ଯେଉଁମାନେ ବୁକିଂ କରିଥିବେ ସେମାନେ ଦେଖିପାରିବେ ତାଙ୍କୁ କେଉଁ ଜାଗାରେ ଟୀକା ଦିଆଯିବ। ତେଣୁ ରେଜିଷ୍ଟ୍ରେସନ ପରେ ଯେତେବେଳେ ଟୀକା ଆଭେଲେବୁଲ୍ ହେବ, ସେତେବେଳେ ସେମାନଙ୍କୁ ଜଣାଇ ଦିଆଯିବ ଯେ ଆପଣମାନେ ଟୀକା କେଉଁ ଦିନ ନେବେ। ସବୁ କିଛି ନିର୍ଭର କରୁଛି ଯେ କେବେ କମ୍ପାନୀମାନେ ଟୀକା ଦେବେ। ଯେବେ କମ୍ପାନୀମାନଙ୍କ ଠାରୁ ଟୀକା ମିଳିବ ରାଜ୍ୟ ସରକାରଙ୍କୁ, ସେବେଠାରୁ ପୁରାପୁରି ମିଶନ ମୋଡ଼ରେ ଟୀକାକରଣ ଆରମ୍ଭ ହେବ। ଏବଂ ବର୍ତ୍ତମାନ ଯେଉଁ ଟୀକାକରଣ ମନୋଜ ଚାଲିଛି 45 ଉର୍ଦ୍ଧ୍ୱ ଲୋକଙ୍କୁ, ବର୍ତ୍ତମାନ ବି ଟୀକାର ଅଭାବ ରହିଛି। ବର୍ତ୍ତମାନ ମାତ୍ର କୋଭିସିଲ୍ଡ ଟୀକା 1,23,000 ଥିଲାବେଳେ କୋଭାକ୍ସିନ୍ ମାତ୍ର 3 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ଅଛି। କୋଭାକ୍ସିନ୍ ପାଇଁ ସମସ୍ୟା ନାହିଁ, କାରଣ କୋଭାକ୍ସିନ୍ କେବଳ ବିଏମ୍ସି ଏରିଆ ଭିତରେ ଦିଆଯାଉଛି। ବିଏମ୍ସି ଏରିଆ ଯେଉଁମାନେ ଲୋକ ଅଛି ସେମାନଙ୍କୁ କୋଭାକ୍ସିନ୍ ଦିଆଯାଉଛି। ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବାକି ସ୍ଥାନରେ କୋଭିସିଲ୍ଡ ଟୀକା ଦିଆଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଆଜି ମାତ୍ର 600 ଟୀକାକରଣ କେନ୍ଦ୍ରରେ ଟୀକାକରଣ ହେଉଛି। ଆଉ ଆସନ୍ତାକାଲି ବୋଧହୁଏ ଟୀକାକରଣ ବନ୍ଦ ହୋଇପାରେ, ଯଦି ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଟୀକା ଆସିଲା ନାହିଁ। ତେଣୁ ଏଥିରେ ଅନେକ ଲୋକ ଫେରୁଛନ୍ତି। ରାଜ୍ୟ ସରକାରଙ୍କ କହିବା କଥା ଯେ ଯେଉଁମାନେ ଟୀକା ଫେରୁଛନ୍ତି କେବଳ ଟୀକାର ଅଭାବ ପାଇଁ ଫେରୁଛନ୍ତି, ନଚେତ୍ କାହାରିକୁ ଫେରାଯାଉ ନାହିଁ। କାରଣ ଅନେକ ଲୋକ ଆସୁଛନ୍ତି, ଟୀକା ନେଇକି ଯାଉଛନ୍ତି, ଯେହେତୁ ଟୀକାର ଅଭାବ ରହିଛି ସେଥିପାଇଁ ଫେରାଯାଉଛି। ତେଣୁ ଏବେ
ବିଲକୁଲ ଅପେକ୍ଷା ଯେ କେବେ ସୁଦ୍ଧା ସବୁ ଟୀକା ଆସି ପହଞ୍ଚିବ, ଟୀକାକରଣ ସୁଚାରୁ ରୂପେ ହେବ। ଏବଂ ଯେଭଳି ଭାବେ ପ୍ରଫେସର ଡାକ୍ତର ସାର୍ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସାର୍ ଆପଣଙ୍କ ହିସାବରେ ଯେଉଁ କଥା ଆପଣ କହିଲେ ଯେ ସମସ୍ତେ ଯେଉଁମାନେ ଆପଣଙ୍କୁ ଶୁଣିଛନ୍ତି, ଯେଉଁମାନେ ଆପଣଙ୍କ କଥାକୁ ବୁଝିଛନ୍ତି ଯେ ହଁ, ଆମକୁ ତୁରନ୍ତ ରେଜିଷ୍ଟ୍ରେସନ କରିଦେବାର ଅଛି, ପଞ୍ଜୀକରଣ କରାଇ ନେବାର ଅଛି, ଯାହାଫଳରେ ରାଜ୍ୟ ସରକାର ଇଏ ଗୋଟେ ବଡ଼ ନିଷ୍ପତ୍ତିରେ ପହଞ୍ଚି ପାରିବେ ଯେ ଆମକୁ କେତେ ଟୀକାର ଆବଶ୍ୟକତା ରହିଛି, କେତେ ଟୀକାକରଣ ପାଇଁ ଆମେ କମ୍ପାନୀମାନଙ୍କ ଉପରେ ନିର୍ଭର କରିପାରିବା। ଇଏ ଗୋଟେ ଭଲ ପଦକ୍ଷେପ ହୋଇପାରିବ ଏବଂ ଟୀକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ପଡ଼ିବ ନାହିଁ କିମ୍ବା ଟୀକା ନେବା ସମୟରେ ଯେଉଁ ଛୋଟମୋଟ ଗୋଟିଏ ଅସୁବିଧା ସବୁ ଦେଖାଯାଉଛି, ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଛି। ଆଜି କଟକରେ ମଧ୍ୟ ଏକ ହସ୍ପିଟାଲରେ ଟୀକାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ସେସବୁ ମଧ୍ୟ ଆଗକୁ ଦେଖିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ମଧ୍ୟ ଏସବୁ ସୂଚନା ପାଇଁ।